ଏ ହେଉଛି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଘର ଆଉ ଏ ହେଉଛି ରାଜରାସ୍ତା। ରାଜଭବନରୁ ଏଜି ଛକକୁ ଯାଇଥିବା ରାସ୍ତାରେ ବସିଛନ୍ତି କିଡନୀ ରୋଗୀ ଧାରଣାରେ। ପ୍ରାୟ 14 ଦିନ ଧରି ଏ କିଡନୀ ରୋଗୀ ଓ ତାଙ୍କ ସମ୍ପର୍କୀୟମାନେ ଧାରଣାରେ ବସିଛନ୍ତି। ସେମାନଙ୍କ ସହିତ ଆମେ କଥା ହେବା। ଆଜି ଯେଉଁ ମୁଖ୍ୟ ଶାସନ ସଚିବ ରିଭ୍ୟୁ ମିଟିଂ କରିଥିଲେ ଏବଂ କିଡନୀ ରୋଗୀଙ୍କ ଔଷଧ ପ୍ରତି ତାଙ୍କର ବର୍ତ୍ତମାନ ଆଜି ମିଟିଂରେ ଆଲୋଚନା ହୋଇଥିଲା, ସେମାନଙ୍କ କହିବା କଥା ସରକାରୀ ଡାକ୍ତର ଯାହା ନିରାମୟ ପାଇଁ ଔଷଧ ଦେଉଛନ୍ତି ସେଥିରେ ରୋଗ ଭଲ ହେଉଛି, କାହାର କିଛି କ୍ଷତି ହେଉନି। କ'ଣ କହିବେ?
ସାର୍, ରୋଗ ଯଦି ଭଲ ହେଉଛି, ଆମେ ରୋଗୀମାନେ ଆଜି ରାଜରାସ୍ତାରେ କାହିଁକି ବସିଛୁ? ଗୋଟେ କଥା ହେଉଛି କ'ଣ ଯେ ଏମାନେ କହୁଛନ୍ତି ଯେ ଆମେ ଯେଉଁ କ୍ୱାଲିଟି ମେଡ଼ିସିନ ଦେଉଛୁ, ବେଷ୍ଟ କ୍ୱାଲିଟି ମେଡ଼ିସିନ ଦେଉଛୁ। ତାପରେ ଆମେ ସେତେବେଳେ ଗୋଟେ ମେଡ଼ିସିନ କି ଆପଣ ମିଡ଼ିଆ ଚ୍ୟାନେଲରେ, ଆପଣଙ୍କର ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଦେଖେଇଥିଲୁ ଯେ କି ଯେଉଁ ମେଡ଼ିସିନ ଆମେ ସେତେବେଳେ CMG କମ୍ପାନୀର ମେଡ଼ିସିନ ଥିଲା, ସେଇଟା ବ୍ଲାକ୍ ଲିଷ୍ଟେଡ଼ ମେଡ଼ିସିନ ଥିଲା। ଚଣ୍ଡିଗଡ଼, ପଞ୍ଜାବ ଗଭର୍ଣ୍ଣମେଣ୍ଟ ତାକୁ ବ୍ଲାକ୍ ଲିଷ୍ଟେଡ଼ ବୋଲି ଘୋଷଣା କରିଥିଲା। ଏମାନେ ବ୍ଲାକ୍ ଲିଷ୍ଟେଡ଼ ମେଡ଼ିସିନ ଆଣିବା, ତାମାନେ ନିରାମୟରେ ସରକାର ପୂର୍ବରୁ ୱର୍ଷ୍ଟ ମେଡ଼ିସିନ ଦେଉଥିଲେ, ଆଜିଠାରୁ ମାନେ ସୁରେଶ ସାର୍ଙ୍କର ଲେଟର ଠାରୁ ଆଜିଠାରୁ ବେଷ୍ଟ ମେଡ଼ିସିନ ଦେବା ଆରମ୍ଭ କଲେ। ତାର ଅର୍ଥ ହେଉଛି ସେଇଆ ଯେ କି ଯଦି ସେ ବେଷ୍ଟ, ଆଚ୍ଛା, ଆମେ କିଛି ଜାଣିନୁ ଆଜ୍ଞା, ଆମେ ହେଉଛୁ ମୂର୍ଖ ବୁଦ୍ଧି। ଆପଣଙ୍କର କମ୍ପୋଜିସନ୍, ଆପଣଙ୍କର ଭଲ୍ୟୁମ୍, ଆପଣଙ୍କର ଏନର୍ଜି ସବୁ ଠିକ୍ ଅଛି, କିନ୍ତୁ ମେଡ଼ିସିନ ଆମ ଦେହରେ କାମ କରୁନି କାହିଁକି? ଆଚ୍ଛା, ଯଦି ଆପଣଙ୍କର ଠିକ୍ ଅଛି, ଆପଣ କହୁଛନ୍ତି ସେ ଯେଉଁ କମ୍ପୋଜିସନ୍ ଇଏ ସେଇ କମ୍ପୋଜିସନ୍, ଆମେ ତ ସେଇଟା ମାଗୁଛୁ। ଆମେ ଖାଇକି ଯେଉଁଟା ସୁସ୍ଥ ରହୁଛୁ, ଆମେ ସେଇ ମେଡ଼ିସିନ ଖାଉଛୁ।
ଯାହା ଆଜି ମିଟିଂ ଯେଉଁ ମୁଖ୍ୟ ଶାସନ ସଚିବ କରିଥିଲେ ସ୍ୱାସ୍ଥ୍ୟ ବିଭାଗର ଅନ୍ୟ କର୍ମଚାରୀଙ୍କ ସହିତ, ସେମାନଙ୍କ କହିବା କଥା ଯେଉଁ କଟକ ଏସ୍ସିବିରେ 120 ଜଣ ରୋଗୀ ଚିକିତ୍ସିତ ହୋଇଥିଲେ, ବର୍ତ୍ତମାନ ସେଥିରୁ 75% ମାନେ 90 ଜଣ ପାଖାପାଖି ରୋଗୀ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି ସେଇ ନିରାମୟ ମେଡ଼ିସିନ ଖାଇକି। ତ ଆପଣ ତା ସହିତ ଯେଉଁ ତଥ୍ୟ ଦେଉଛନ୍ତି ତାକୁ ମାନେ କେମିତି ସରକାରଙ୍କୁ ରଖିବେ?
ସାର୍, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆମର ସୁରେଶ ସାର୍ଙ୍କୁ ଏ ରିପୋର୍ଟ ଦେଲା କିଏ? ଆପଣଙ୍କର 75 90 ଜଣ ରୋଗୀ, ତାମାନେ ସିଏ ହେଉଛନ୍ତି 90, ଆମେ ହେଉଛୁ 68। 90 68 କେତେ ହେଲା? ତାଙ୍କର 186 ଯେଉଁ ଟ୍ରାନ୍ସପ୍ଲାଣ୍ଟ ହେଇଛି, ତା ଭିତରୁ କେତେ ଜଣ ବଞ୍ଚିଛନ୍ତି? ସୁରେଶ ସାର୍ଙ୍କ ପାଖରେ ଅଛି କି ରିପୋର୍ଟ? କେତେ ସକ୍ସେସ୍ ହେଇଛନ୍ତି ତାର ରିପୋର୍ଟ ଅଛି କି? ଆଜି ବୋଧେ 100 ପେସେଣ୍ଟ ଟୋଟାଲି ବଞ୍ଚି ନାହାନ୍ତି। ଆଉ ଏପ୍ରିଲ ମାସରୁ ଏ ପର୍ଯ୍ୟନ୍ତ, ଏପ୍ରିଲ ଟୁ ନଭେମ୍ବର ପୁରା ଭାବରେ ତାଙ୍କର OPD ଠପ୍ ଚାଲିଛି। କାରଣ କୌଣସି ଲୋକ OPDକି ଯାଉନାହାନ୍ତି। ଯାହାର ଅତି ଜୋର କିଛି ହେଲା ସେ ଯାଉଛନ୍ତି OPD। କିନ୍ତୁ ମେଡ଼ିସିନ ଆମେ ତାଙ୍କୁ ମାଗିବୁ ଯେ ଠିକ୍ ଅଛି, ଆପଣ ଦେଖାନ୍ତୁ ପ୍ରତ୍ୟେକ ମାସର ଆପଣଙ୍କର ମେଡ଼ିସିନ, ନିରାମୟରୁ ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟ 90 ଜଣ ମେଡ଼ିସିନ ଖାଉଛନ୍ତି, ଆପଣ ତାର ଲିଷ୍ଟ ଦେଖାନ୍ତୁ ଆମକୁ।
ଗୋଟିଏ ପଟେ କିଡନୀ ରୋଗୀଙ୍କ ସମ୍ପର୍କୀୟ ରୋଗୀମାନଙ୍କ ଧାରଣା, ଅନ୍ୟପଟେ ଯେଉଁ ସରକାର ଯେଉଁ ତଥ୍ୟ ଦେଉଛନ୍ତି କି ବର୍ତ୍ତମାନ ନିରାମୟରୁ ଔଷଧ ଖାଇ ରୋଗୀମାନେ ଭଲ ହେଉଛନ୍ତି। ଆମେ ଅନ୍ୟମାନଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ସରକାର ଯେଉଁ ଆଜି କହିଛନ୍ତି ନିରାମୟ ଔଷଧରେ ସମସ୍ତ ରୋଗୀ ଭଲ ହେଉଛନ୍ତି, ଅନ୍ୟପଟେ ଆପଣ ଦୀର୍ଘ 14 ଦିନ ଧରି ଶୀତ କାକରରେ ଧାରଣାରେ ବସିଛନ୍ତି?
ଏହା ସରକାର ତ ତାଙ୍କ କଥା କହିବେ, ସରକାରଙ୍କ ହାତରେ ସବୁକିଛି ଅଛି। ଆମେ ତ ସାଧାରଣ ନିରୀହ ମାନେ ରୋଗୀ, ଆଉ ପୁଣି ଏମିତି ଏକ ରୋଗରେ ସଢ଼ୁଛୁ, ଏହା କ୍ୟାନ୍ସରଠୁ ଆହୁରି ଭୟଙ୍କର। କାରଣ ଏଠି କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଇଛି, ଆଉ ସାମାନ୍ୟତମ ଅବହେଳା ହେଲେ ଇଏ ରିଜେକ୍ସନ୍ ହେବ, ଆଉ ରିଜେକ୍ସନ୍କୁ କେହି ଅଟକେଇ ପାରିବେନି। ତେଣୁ ତାଙ୍କର କଥା ସେ କହିଦେଲେ, ସେ ଯେଉଁ ଏକ୍ସପେରିମେଣ୍ଟ ବେସିସ୍ କରି ଚଲେଇଛନ୍ତି କଥା, ଆଉ ଆମ ଉପରେ ଯେଉଁ ମାନେ ଭୁଲ କଥା ଉଲ୍ଲେଖ କରିଛନ୍ତି, ଆମେ ଆମକୁ ମାନେ ଯେଉଁ କମ୍ପାନୀ ମାନେ ବସେଇଛନ୍ତି, ସିଏ ଆଜ୍ଞା କେଉଁ ମେଡ଼ିସିନ ଦେଉଛନ୍ତି? କମ୍ପାନୀ ମେଡ଼ିସିନ ଦେଉଛନ୍ତି। ଆଉ ଦ୍ୱିତୀୟ ହେଲା, ଆମେ କିଛି ନୂଆ କମ୍ପାନୀ କି ମାଗୁନାହୁଁ ଆମକୁ ଦିଅ, ଯାହା ଆମର ଟ୍ରାନ୍ସପ୍ଲାଣ୍ଟ ବେଳରୁ ହିଁ ଯେଉଁ ମେଡ଼ିସିନ ଖାଉଛୁ, ସେଇ ମେଡ଼ିସିନ ଯଦି ଚେଞ୍ଜ ହେବ, ଆମର ସବୁକିଛି ଏପଟ ସେପଟ ହେଇଯିବ। ଆମେ ସେ ରିସ୍କ ନେଇପାରିବୁନୁ। ଆଉ ତାଙ୍କର ପାୱାର, ସେ ଶୀତତାପ ନିୟନ୍ତ୍ରିତ ମାନେ ଘର ଭିତରେ ବସି, କୋଠରୀରେ ବସି ମେଞ୍ଚେ ଔଷଧ କିଣି ଦେଇଛନ୍ତି। କାହାକୁ ପଚାରିକି ଔଷଧ କିଣିଛନ୍ତି? ସେ ଔଷଧ କିଏ ନେବ? କେଉଁ ଡାକ୍ତର ତାଙ୍କୁ ସଜେଷ୍ଟ କରିଛନ୍ତି? ଆପଣଙ୍କର ତାଙ୍କରି ମିନିଷ୍ଟର ମାନେ କଟକ ମେଡ଼ିକାଲ ନ ଯାଇକି କାହିଁକି କାଲକାଟାରେ ଯାଇକି ଅପରେସନ୍ ହେଉଛନ୍ତି? ତାଙ୍କର ଯିଏ ଫାଇନାନ୍ସ ମିନିଷ୍ଟର ଥିଲେ ଆପଣଙ୍କର ଘଡ଼େଇ ସାର୍, ସିଏ କେତେ ଥର ତାଙ୍କ ଜୀବନ କାଳ ଭିତରେ ମେଡ଼ିସିନ ଚେଞ୍ଜ କରିଛନ୍ତି, ଥରେ ପଚାରିକି ବୁଝିବେ କି? ଆଉ ଯେଉଁ ବିଷୟ କହୁଛନ୍ତି, ଆମେ ପା 68 ଜଣଙ୍କର ଗୋଟେ ଲିଷ୍ଟ ଦେଇଛୁ।
ଆଉ ଟୋଟାଲ ଯେଉଁ ହିସାବ ଦେଉଛନ୍ତି, ସେ 90 ଜଣଙ୍କର ଗୋଟେ ହିସାବ ଆମକୁ ଦିଅନ୍ତୁ ତ। ଆମେ ତ 68 ଜଣଙ୍କର ଥୋଇଦେବୁ, ଆଉ ଅନ୍ୟମାନଙ୍କର ଆମେ ରଖିନୁ ଆମ ଗ୍ରୁପରେ ଆମ, କାରଣ ସେମାନେ ଆମ ସାଙ୍ଗରେ ଆସୁନାହାନ୍ତି କି ଯାଉନାହାନ୍ତି। ଆଉ ତାଙ୍କ ପାଖରେ ଏତେ ଲିଷ୍ଟ କେଉଁଠୁ ଆସିଲା? କେତେ ଜଣ ବଞ୍ଚିଛନ୍ତି ସେ ହିସାବ କରିପାରିବେ?
ସରକାର ଯେଉଁ କହୁଛନ୍ତି କି ଆପଣମାନେ ଘରୋଇ ମେଡ଼ିକାଲର ପ୍ରୋତ୍ସାହନରେ ଆନ୍ଦୋଳନ କରୁଛନ୍ତି, ଆଉ ନିରାମୟ ମେଡ଼ିସିନ ଯାହା ବି ଆସୁଛି ତାହା 100% ଭଲ, ସେଥିରେ ରୋଗ ଭଲ ହେଉଛି।
ଆଜ୍ଞା, ନିରାମୟ ଔଷଧ ସରକାର ନିଜେ ଜାଣିଛନ୍ତି। ନିରାମୟରେ ଏମିତି କିଛି ଔଷଧ ରଖିଛନ୍ତି ଯେଉଁଠିକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାଙ୍କର ଯେଉଁ ସ୍ୱାସ୍ଥ୍ୟ ବିଭାଗ ଜରିଆରେ ସଂଗ୍ରହ କରିକି ରଖିଛନ୍ତି। ସେ ଔଷଧ ଖାଇଲେ ମାନେ କିଡ଼ନୀ ଡ୍ୟାମେଜ୍ ହେବ। ଆଇବୁପ୍ରୋଫେନ୍ ଆମେ ଗୋଟେ ଲେଖିକି ଦେଇଛୁ, କାହିଁକି ରଖିଛନ୍ତି? ଆଉ ଯେଉଁଗୁଡ଼ାକ କୋଭିଡ଼ ପେସେଣ୍ଟ ହେଲେ ସେଇମାନଙ୍କୁ ସେଇଟା ଦିଆହେଇଛି। କେତେ କୋଭିଡ଼ ପେସେଣ୍ଟ ଆ ଦେହରେ କିଡ଼ନୀ ଫେଲିଓର ହେଇଛି। ଆଉ ଓଡ଼ିଶାର ଜନସାଧାରଣଙ୍କୁ ଓଡ଼ିଶାର ସ୍ୱାସ୍ଥ୍ୟ ବିଭାଗର ଗୋଟେ ଗିଫ୍ଟ, କାରଣ କିଡ଼ନୀ ରୋଗଟା ଗୋଟେ ସ୍ୱତନ୍ତ୍ର ଗିଫ୍ଟ ଅଲ୍ ଇଣ୍ଡିଆ ବେସିସ୍ରେ। ଇଏ ବର୍ତ୍ତମାନ 20%। ସରକାର କେବେ ତର୍ଜମା କରିଛନ୍ତି? କେବେ ଚିନ୍ତା କରିଛନ୍ତି? ସରକାର ୟାକୁ କେମିତି ଚେକ୍ କରିବେ ତାର କିଛି ବନ୍ଦୋବସ୍ତ କରିଛନ୍ତି କି? ଆଉ ଆମେ ତ ନିରୀହ ମାନେ ରୋଗୀ, ଆମେ କେବଳ ମେଡ଼ିସିନଟେ ପାଇଁ, ଆମେ ଯେଉଁ ମେଡ଼ିସିନ ଖାଉଥିଲୁ କେବଳ ସେଇ ମେଡ଼ିସିନ ଆମର ଦରକାର। ଆଉ ଆପଣଙ୍କ ପାଖରେ ତ ପ୍ରପର୍ ଡକ୍ଟର ନାହାନ୍ତି, ତ ଆମେ ଡକ୍ଟର ପାଇଁ ଆମେ ଯାଉଛୁ ଏଠି ସେଠି ସେଠିକି ଯାଉଛୁ। ତେଣୁ ଆମେ ଏଇଠି ସରକାର ତାଙ୍କର ନିରାମୟରେ ଯେଉଁ ଅନେକ ମାନେ ସବଷ୍ଟାଣ୍ଡାର୍ଡ଼ ମେଡ଼ିସିନ ରଖିଛନ୍ତି, ଯେଉଁ ରିଜେକ୍ଟ ହେଇଥିବା କମ୍ପାନୀ, ଆପଣ ରେପୁଟେଡ଼ କମ୍ପାନୀର ମେଡ଼ିସିନ ସେ ରଖୁନାହାନ୍ତି।
ସରକାର ଯେଉଁ ନିରାମୟ କଥା କହୁଛନ୍ତି, କିନ୍ତୁ ଏଠି ଯେଉଁ ରୋଗୀ ଆଉ ରୋଗୀଙ୍କ ସମ୍ପର୍କୀୟ ବସୁଛନ୍ତି ସେମାନେ କହିବା କଥା କି ନିରାମୟ ମେଡ଼ିସିନ କାମ କରୁନି। ଆମେ କିଛି ଅନ୍ୟମାନଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ସରକାର କହୁଛନ୍ତି ନିରାମୟ ମେଡ଼ିସିନ 100% କାର୍ଯ୍ୟ କରୁଛି, କିନ୍ତୁ ଆପଣମାନଙ୍କ କହିବା କଥା ନିରାମୟ ମେଡ଼ିସିନ କାମ କରୁନାହିଁ।
ଆଜ୍ଞା, 2012ରୁ 2022 ହେଇଗଲା। ଯେଉଁ ମେଡ଼ିସିନ 2012ରୁ 2020 ପର୍ଯ୍ୟନ୍ତ ସରକାର ଦେଉଥିଲେ, ଆମେ ତାକୁ ଖାଇକିରି ସୁସ୍ଥ ଅନୁଭବ କରୁଥିଲୁ। ଏବଂ ୟାକୁ ଖାଇଲା ପରେ ଆମ ମୁହଁ ଫୁଲିଗଲା, ଗୋଡ଼ ହାତ ଫୁଲିଗଲା, ତାପରେ କଳା ଝାଡ଼ା ହେଲା, ନୀଳ ଝାଡ଼ା ହେଲା। ତେଣୁ ଆମେ ଜାଣିଲୁ ଏ ମେଡ଼ିସିନଟା ଆମ ବଡ଼ିକି ସୁଟ୍ କରୁନି। ଆମେ ଯେଉଁ ମେଡ଼ିସିନ 2012ରୁ 2020 ପର୍ଯ୍ୟନ୍ତ ଖାଉଥିଲୁ, ସେତେବେଳେ କିଛି ନଥିଲା, ଆମ ବଡ଼ିଟା ଇମ୍ପ୍ରୁଭ୍ କରୁଥିଲା, ଆମେ ଖୁସିରେ ଥିଲୁ। ଯେତେବେଳେ ଏ ମେଡ଼ିସିନ ଖାଇଲୁ, ଦେଖିଲୁ ଆମ ବଡ଼ିରେ ସୁଟ୍ କରୁନି। ତେଣୁ ଆମେ ମୂର୍ଖ ହିସାବରେ ଅନୁମାନ କଲୁ ଯେ ସେ ମେଡ଼ିସିନଟା ଆମ ପାଇଁ ଭଲ, ଏ ମେଡ଼ିସିନଟା ଆମ ପାଇଁ ଖରାପ। ସେ ମେଡ଼ିସିନ ସରକାର ଦେଉଥିଲେ, ଏ ମେଡ଼ିସିନ ବି ସରକାର ଦେଉଛନ୍ତି।
କିନ୍ତୁ ଆଜି ଯେଉଁ ମୁଖ୍ୟ ଶାସନ ସଚିବ ଯେଉଁ ବୈଠକ କଲେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ସହିତ, ଡକ୍ଟର କମିଟି ବି ସେଥିରେ ଥିଲେ, କିନ୍ତୁ ସେମାନଙ୍କ କହିବା କଥା ନିରାମୟରେ ଯେଉଁ ମେଡ଼ିସିନ ଆସୁଛି ସେଥିରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, କିନ୍ତୁ ଆପଣମାନେ ଅଭିଯୋଗ କରୁଛନ୍ତି ପାର୍ଶ୍ୱ ପ୍ରତିକ୍ରିୟା ଅଛି। ଏନେଇ ତାଙ୍କୁ ଲିଖିତ ଭାବେ କିଛି ଜଣାଇଥିଲେ?
ପାର୍ଶ୍ୱ ପ୍ରତିକ୍ରିୟା ଆମର ଓପିଡ଼ିରେ ଜଣେ ବସୁଥିଲେ, ସେ ଲେଖିକି ରଖୁଥିଲେ ପାର୍ଶ୍ୱ ପ୍ରତିକ୍ରିୟା କାହାର କ'ଣ ହେଉଛି। ମୁଁ ନିଜେ ମୋର ପ୍ରତି ଶୁକ୍ରବାର ଦିନ ମୋର କ୍ରିଏଟିନାଇନ୍ ବଢ଼ିଲା, ତା ପ୍ରଥମ କଥା। ଦ୍ୱିତୀୟ କଥା କ'ଣ, ମୋର ଝାଡ଼ାଟା ଠିକ୍ସେ ହେଲା ନାହିଁ, ଝାଡ଼ାଟା ପରିବର୍ତ୍ତନ ହେଇଗଲା। ତୃତୀୟ କଥା, ମୋ ଗୋଡ଼ ଫୁଲିଗଲା, ଏବେ ବି ଗୋଡ଼ ଫୁଲା ଅଛି। ତେଣୁ ସେମାନେ ମାନିକିରି ଆମେ ଏଇ ରିଜିନ୍ ଦେଖେଇଲା ପରେ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଲେ ଯେ ତୁମେ ମେଡ଼ିକାଲ ଯାଅ, ଯେ ତୁମକୁ ପୁଣି ସେଇ ମେଡ଼ିସିନ ଦିଆଯିବ। ପୁଣି କାହିଁ ସେଇ ମେଡ଼ିସିନ ଦିଆଯିବ ବୋଲି କହିଲ? ସେ ମେଡ଼ିସିନ ଯଦି ଭଲ ଅଛି ପୁଣି କାହିଁ କହିଲ? ପୁଣି କାହିଁ ଦୁଇଥର ଦେଲ? ପିଲାମାନେ ଗଲେ, ଆଗ୍ରହ ସରକାର ଆଣିଲେ ଏବଂ ଖାଇକି କିଛି ଦିନ ସୁସ୍ଥ ରହିଲେ। ଏଇଟା ଗୋଟେ ପ୍ରହସନ ନୁହେଁ?
ନା, ଆପଣ କହୁଛନ୍ତି ମନ୍ତ୍ରୀ ପ୍ରତିଶ୍ରୁତି ଦେଲେ ମେଡ଼ିସିନ ଦିଆଯିବ, କିନ୍ତୁ ଆପଣ ଯେତେବେଳେ ଡକ୍ଟରଙ୍କୁ ପୁଣି ଦେଖେଇଲେ ପାର୍ଶ୍ୱ ପ୍ରତିକ୍ରିୟା ବାହାରିଲା, ଡକ୍ଟର ଆପଣଙ୍କୁ କେଉଁ ମେଡ଼ିସିନ ଦେଲେ ସେତେବେଳେ?
ପାର୍ଶ୍ୱ ପ୍ରତିକ୍ରିୟା ବାହାରିଲା ପରେ ଆମେ ଡକ୍ଟରଙ୍କୁ ଦେଖାଇଲୁ, କହିଲୁ ଏବଂ ଆମକୁ ଏସବୁ କାର୍ଯ୍ୟ ସରିଲା ପରେ ଆମକୁ ସେଇ ପୁରୁଣା ମେଡ଼ିସିନ ଦେଲେ, ଯେଉଁ ମେଡ଼ିସିନ ଆମେ 2012ରୁ 2020 ପର୍ଯ୍ୟନ୍ତ ଖାଉଥିଲୁ। ତାପରେ ଆମେ ଅନୁଭବ କଲୁ ଯେ ଆମ କ୍ରିଏଟିନାଇନ୍ ଲେବୁଲ୍ କମିଗଲା। ଯଦି ବି ମୁଁ କହୁଛି, ବର୍ତ୍ତମାନ ଯଦି ସୁରେଶ ମହାପାତ୍ର ସାର୍ କହିବେ, ଆମେ ପ୍ରମାଣ ସହକାରେ, ମୋ ପାଖରେ ବ୍ଲଡ଼ ଟେଷ୍ଟ ରିପୋର୍ଟ ଅଛି, ପିଲାମାନଙ୍କ ପାଖରେ ବ୍ଲଡ଼ ଟେଷ୍ଟ ରିପୋର୍ଟ ଅଛି, ମେଡ଼ିସିନ ସାମ୍ପୁଲ ଅଛି। 2020ରୁ 2022 ପର୍ଯ୍ୟନ୍ତ ଯେଉଁ CMG medicine ଦେଉଥିଲେ ତାକୁ ଖାଇକି ମୁହଁ ହାତ ଫୁଲିଗଲା, ଝାଡ଼ା ଆମର ନୀଳ ଝାଡ଼ା ହେଲା ଏବଂ 350 360 ଜାଗାରେ ଆମକୁ 500 ଦେଲେ। ସେସବୁର ପ୍ରମାଣପତ୍ର ଆମ ପାଖରେ ଅଛି, ଆମେ ସାର୍ଙ୍କୁ କହିଲେ ଦେଖାଇ ପାରିବୁ।
ନିଶ୍ଚିତ ଭାବେ ରୋଗୀ ଯାହା କହୁଛନ୍ତି କି ସେମାନଙ୍କ ପାଖରେ ପାର୍ଶ୍ୱ ପ୍ରତିକ୍ରିୟାର ପ୍ରମାଣ ରହିଛି। ଆମେ କିଛି କଥା ହେବା ଅନ୍ୟମାନେ ଯେଉଁମାନେ ଅଛନ୍ତି। ଆଜ୍ଞା, କ'ଣ କହିବେ? ଆପଣମାନେ କହୁଛନ୍ତି କି ଆପଣଙ୍କର ଯେଉଁ ପାର୍ଶ୍ୱ ପ୍ରତିକ୍ରିୟା ଦେଖା ଦେଇଛି, କିନ୍ତୁ ସରକାର ଯାହା କହିବା କଥା କି ପାର୍ଶ୍ୱ ପ୍ରତିକ୍ରିୟା କିଛି ନାହିଁ, ଆପଣ କେମିତି କ'ଣ ସାବ୍ୟସ୍ତ କରିବେ?
ଆମ ପାଖରେ ଯେଉଁ ୟୁରିଆ କ୍ରିଏଟିନିନ୍ ବଢ଼ିଛି, ଆମେ ଯେଉଁ ଟେଷ୍ଟ ରିପୋର୍ଟ ଅଛି ସେଥିରେ ଆମେ ଦେଖେଇ ଦେଉ ପ୍ରୁଭ୍ କରିବା ପାଇଁ। ଆମର ଭାଇ ଯେଉଁ କହିଲେ ଯେ ଆମର ଅଲରେଡ଼ି ଆମ ପାଖରେ ଯେଉଁ ପାର୍ଶ୍ୱ ପ୍ରତିକ୍ରିୟା ହେଇଛି ସେଇଟା ଖାଇବା ଦ୍ୱାରା ତା'ର ପ୍ରୁଭ୍ ଆମ ପାଖରେ ଅଛି, ଆମେ ଯଥେଷ୍ଟ ପ୍ରୁଭ୍ ଦେଇପାରିବୁ। କାରଣ ଆମର ସରକାର ସେଇ ଯେଉଁ ମେଡ଼ିସିନଟା ଭାଇ ଯେଉଁ କୋଉଟା କହିଲେ 2012ରୁ ଖାଇକି ଆମେ ସୁସ୍ଥ ଅନୁଭବ କରିକି ଏପର୍ଯ୍ୟନ୍ତ ଠିକ୍ ଥିଲୁ, କାହିଁକି ପରିବର୍ତ୍ତନ କଲେ? ଆଉ ଯଦି ବି କହୁଛନ୍ତି ଯେ ନାଇଁ ଠିକ୍ ଅଛି, ତାହେଲେ ମାସେ ମେଡ଼ିସିନ ଦେଲେ କାହିଁ, ପୁଣି ବନ୍ଦ କଲେ କାହିଁ? ତ ବିଲକୁଲ ତ କହିଥିଲେ ଆମର ରାଇଟ୍ ଠିକ୍ ଅଛି, ତାପରେ ଦେଇଥାନ୍ତେ। ଏଇଠି ମାସେ ଦେଲେ, ମାସେ ପରେ ବନ୍ଦ କଲେ, ତାମାନେ କ'ଣ ଚିଟିଂ କରୁଥିଲେ ନା ଆମ ସହିତ ଲାଇଫ୍ ସହିତ ଖେଳୁଥିଲେ ସେମାନେ?
ନିଶ୍ଚିତ ଭାବେ ରୋଗୀଙ୍କ କହିବା କଥା ଯାହା ହେଲା, ସରକାର ବାରମ୍ବାର ଯେଉଁ ଔଷଧ ପରିବର୍ତ୍ତନ କରୁଛନ୍ତି, ରୋଗୀଙ୍କ ସହ ଖେଳ ଖେଳୁଛନ୍ତି। ଗୋଟିଏ ପଟେ ଯେଉଁ ବର୍ତ୍ତମାନ 14 ଦିନ ଧରି ଧାରଣା ଜାରି ରହିଛି, ବର୍ତ୍ତମାନ ଶୀତ ବଢ଼ୁଥିବା ବେଳେ ବର୍ତ୍ତମାନ ସରକାର ଯେଉଁ ଆଜି ନିଷ୍ପତ୍ତି ନେଇଛନ୍ତି କି ନିରାମୟ ମେଡ଼ିସିନ ହିଁ ରୋଗୀଙ୍କୁ ଦିଆଯିବ। ଏବେ ବର୍ତ୍ତମାନ ଯେଉଁ ଧାରଣା ଜାରି ରହିଛି, ଏହାପରେ ଆଗକୁ ବିଧାନସଭା ରହିଛି, ସରକାର ବର୍ତ୍ତମାନ କ'ଣ ପଦକ୍ଷେପ ନେଉଛନ୍ତି ତାହା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ ବସନ୍ତ ରଥଙ୍କ ସହ ସୁଶାନ୍ତ, ଓଡ଼ିଶା ସମ୍ବାଦ।